ଏଇଟା ଆମର ସେକେଣ୍ଡ ବର୍ଷ, ଫାର୍ଷ୍ଟ ବର୍ଷ ହେଇଥିଲା ଆଉ ଏଇଟା ସେକେଣ୍ଡ ବର୍ଷ। ଏଇଟା ଏଥିରେ 3 ଦିନ ଧରି ହେଉଛି। ଆଜି ଫାର୍ଷ୍ଟ ଦିନ ଆଉ ଏଥିରେ ଆମେ ଯୋଗଦାନ କରୁଛୁ। ବହୁତ ନିଜକୁ ବହୁତ ଖୁସି ଲାଗୁଛି। ଏହା ସମସ୍ତଙ୍କୁ ଶାନ୍ତି ଦବ। ସମସ୍ତେ ଏଇ ଯୋଉ ମନ୍ତ୍ର ପାଠ ହଉଛି, ଏଥିରେ ସମସ୍ତେ ମନର ଗୋଟେ ସମସ୍ତେ ଯେକୌଣସି ଜିନିଷ ମନରେ ଭାବିକି ମନସ୍କାମନା ପରି ଇଏ କରୁଛନ୍ତି। ସମସ୍ତେ କଳସ ଯାତ୍ରା କରୁଛନ୍ତି। ଏଥିରେ ବହୁତ ସମସ୍ତଙ୍କୁ ଶାନ୍ତି ଲାଗୁଛି।
ଏଇ ଲିଙ୍ଗରାଜ ପ୍ରସିଦ୍ଧ ରଥଯାତ୍ରା ହେଉଛି। ଏବେ ବିଶ୍ୱ ଶାନ୍ତି ପାଇଁ ନୂଆଗାଁ ମୌଜାର ଯେଉଁ ଉପକଣ୍ଠରେ, ଭୁବନେଶ୍ୱର ଉପକଣ୍ଠରେ ଲିଙ୍ଗରାଜ ନୂଆଗାଁରେ ବିଶ୍ୱ ଶାନ୍ତି ପାଇଁ ମହାଯଜ୍ଞ ସମାପନ କରାଯାଉଛି। ଏ ଅଞ୍ଚଳର, ଏ ଦେଶର ମାନେ ଶାନ୍ତି ନିମନ୍ତେ ଏ ଅନୁଷ୍ଠାନ କରାଯାଇଛି।
ଆଉ ପ୍ରତିବର୍ଷ ଆମ ଏଇ ଅଞ୍ଚଳରେ ଏଇ ଯଜ୍ଞର ଅନୁଷ୍ଠାନଟି ଆୟୋଜନ କରାଯାଉଛି। ଏଥିରେ ମୁଁ ବହୁତ ଖୁସି। ମୁଖ୍ୟତଃ ମନ୍ତ୍ରର ପ୍ରଭାବ ଆମ ବ୍ୟକ୍ତିଗତ ଜୀବନ ସହିତ ସାମୂହିକ ଜୀବନରେ ଏକାନ୍ତ ପ୍ରୟୋଜନ ରହିଛି। ଆମେ ସମସ୍ତେ ଏଠି ସହଯୋଗ କରିଛୁ ସେଇ ବାବଦରେ ଯେ ଏଇ ମନ୍ତ୍ର କେବଳ ଆମ ନୂଆଗାଁ ପରିବେଶ ନୁହେଁ, ସମଗ୍ର ଭୁବନେଶ୍ୱରକୁ ପ୍ରଜ୍ୱଳିତ କରୁ। ତାର ମନ୍ତ୍ରର ପ୍ରଭାବ ନିଶ୍ଚିତ ପଡ଼ୁ। ପଜିଟିଭ ଏନର୍ଜି ଏଠାରେ ଯେପରି ସ୍ଥାୟୀ ଭାବରେ ସ୍ଥାପିତ ହେଉ, ନେଗେଟିଭର ଅନ୍ତ ଘଟୁ ଆଉ ବିଶ୍ୱ ଶାନ୍ତି ଏହାର ନାଁ ଦିଆହେଇଛି ଏଇଥିପାଇଁ, ଏଇ ଗାଁର କୋଣ ଅନୁକୋଣରୁ ଏଇ ଏନର୍ଜିଟା ଧୀରେ ଧୀରେ ଫ୍ଲୋ ହୋଇ ସମଗ୍ର ବିଶ୍ୱକୁ ବ୍ୟାପି ଯାଉ। ଆମ ଭିତର ଦେଇ ସେଇ ମନ୍ତ୍ର, ସ୍ତୋତ୍ର ଆଉ ଆମର ଯେଉଁ ଜ୍ଞାନ, ଆମର ଯେଉଁ ତପସ୍ୟା, ତାହା ଧୀରେ ଧୀରେ ଫ୍ଲୋ କରୁ, ଆମ ବିଶ୍ୱ ପରିବେଶରେ ତାହା ମିଶିଯାଉ, ସମସ୍ତଙ୍କର ମଙ୍ଗଳ ହେଉ। ଏହି ଉଦ୍ଦେଶ୍ୟ ନେଇ ଆମେମାନେ ଆଜି ଏହି ସମାରୋହରେ ଯୋଗ ଦେଇଛୁ।
ଆମର ଆକ୍ଚୁଆଲି ରଥଯାତ୍ରାରେ ବର୍ତ୍ତମାନ ରାମନବମୀରେ ଆମ କମିଟି ତରଫରୁ ନୂଆ ଗାଁର ପାଖାପାଖି ସମସ୍ତ ଶାନ୍ତି, ବିଶ୍ୱ ଶାନ୍ତି ମହାଯଜ୍ଞ କରାଯାଇଛି। 28, 29, 30, 31, 4 ଦିନ ଧରି ହେଉଛି। ଆମର 31 ତାରିଖରେ ପୂର୍ଣ୍ଣାହୁତି ହେଉଛି। ଆଉ ଏଠି 4000ରୁ 5000 ଲୋକ ଏଠି ସବୁବେଳେ ମାନେ ଏଇ ଯଜ୍ଞରେ ଉପସ୍ଥାପିତ ରୁହନ୍ତି। ଆଜି ପାଖାପାଖି 100 ପାଖାପାଖି କଳସ ଯାତ୍ରା ବି କରିଥିଲେ। ସମସ୍ତଙ୍କ ଯିଏ ଯାହାର ମନସ୍କାମନା ଅଛି, ସେମାନେ ମନସ୍କାମନା ଯେଉଁମାନେ ସବୁ ରଖିଥାନ୍ତି, ସେମାନେ ସବୁ କଳସ ଯାତ୍ରା କରନ୍ତି। ତାଙ୍କର ବି ଏଇଟା ହେଉଛନ୍ତି ଆମର ବାଲୁକେଶ୍ୱର ମହାଦେବ। ଏଇଟା ପାତାଳପୁରୀ ଶିବ ମନ୍ଦିର, ନାରାୟଣୀଙ୍କ ପୀଠ। ଏଠି ଯାହା ମନସ୍କାମନା କଲେ ତାହା ପୂର୍ଣ୍ଣ ହୁଏ। ଏଇଟା ସମସ୍ତଙ୍କ ମନରେ ମାନେ ବିଶ୍ୱାସ ଅଛି ଆଉ ବହୁତ ଏଇଠି ପ୍ରତିଫଳିତ ବି ହେଇଛି। ସମସ୍ତଙ୍କ ଆଶା ନେଇକି ଆମେ ଆସିଛୁ ଏଠି। ସେମିତି ଶାନ୍ତିରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ, କେମିତି ମାନେ ଖରାପ ଚିନ୍ତାଧାରା ଦୂରେଇବ, ଲୋକଙ୍କ ମନରେ ଭଲ ଚିନ୍ତାଧାରା ବସିବ, ଗୋଟେ ଭଲ ବାର୍ତ୍ତା ବସିବ, ସଂସାରରେ ଆମେ ଚଳିବା ଠାକୁରଙ୍କର ଆବିର୍ଭାବରେ ନେଇକି ସମସ୍ତେ ସେଇ ହିସାବରେ ଆମେ ସମସ୍ତ ମନସ୍କାମନା ନେଇକି ଆମେ ଚାଲିଛୁ ଆଉ।